ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ସପ୍ତମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 5.4 ପଢ଼ିବା। ଦେଖ, 1 ନମ୍ବର କ'ଣ ନା, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କର। କ'ଣ ହେବ? କଟା 7/24 ଗୁଣନ ମାଇନସ୍ 16। କ'ଣ ହେବ ଏଇଟା? ଦେଖ, ଏଇଟା ଲସାଗୁ 24 ନେଇଯିବ, 7 ଗୁଣନ ମାଇନସ୍ 16 ହେଇଗଲା। ତାମାନେ ଏଇଟା କେତେ ହେଇଗଲା? 24ଟା 3 ଗୁଣନ 8 ନା? ଆଉ ଦେଖ, 7 ଗୁଣନ 16ଟା କେତେ? 2 ଗୁଣନ 8 ହେଇଗଲା। ତାହେଲେ ମାଇନସ୍ 14/3 ହେଇଗଲା। କ'ଣ ହେଲା? ମାଇନସ୍ 14/3 ହେଇଗଲା। ବୁଝିହେଲା? ଖ ନମ୍ବର, ମାଇନସ୍ 3/5 ଗୁଣନ 2। କ'ଣ ହେବ ଏଠି? 5 ଲସାଗୁ ନେଇଗଲେ ମାଇନସ୍ 3 ଗୁଣନ 2 ଇକ୍ୱାଲ୍ ହେଇଗଲା ମାଇନସ୍ 6/5। ବୁଝିହେଲା? ସେଭଳିଆ ଦେଖ, ଗ ନମ୍ବରରେ କ'ଣ ହେବ? ଗ ନମ୍ବର ଦେଲା ମାଇନସ୍ 7/6 ଗୁଣନ ମାଇନସ୍ 24। ତ ଏଠି ଦେଖ କ'ଣ ହେଇଯିବ। ଏଠି ହେଇଯିବ କି ମାଇନସ୍ ଦେଇଛି ତ 6 ଲସାଗୁ ନେଇଯିବା, ତାହେଲେ କ'ଣ ହେବ? ମାଇନସ୍ 7 ଗୁଣନ ମାଇନସ୍ 24। ବୁଝିଲା? ପୁଣି ଦେଖ, ଆମେ 24କୁ ଭାଙ୍ଗିଦେବା, ତ କ'ଣ କରିବା? ମାଇନସ୍ 7 ଗୁଣନ 24ଟା ହେଇଯିବ ମାଇନସ୍ 4 ଗୁଣନ 6 ହେଇଗଲା। ତ ଏଠି ଆମେ କ'ଣ କଲେ? 6 6 ଆମର ଏଠି କଟିଗଲା, ହଁ କି ନାହିଁ? ତାହେଲେ କ'ଣ ହେଲା? ମାଇନସ୍ 7 ଗୁଣନ ମାଇନସ୍ 4 ହେଇଗଲା 28। ଉତ୍ତର କେତେ ପାଇଲେ? 28। ତାପରେ ଦେଖ ଘ ନମ୍ବର। ଘ ନମ୍ବର କ'ଣ ହେବ? 5/7 ଗୁଣନ ମାଇନସ୍ 2/3। କ'ଣ ହେଇଯିବ? 5/7 ଗୁଣନ ମାଇନସ୍ 2/3। 5/7 ଗୁଣନ ମାଇନସ୍ 2/3ଟା କ'ଣ ହେଇଗଲା? 5/7 ଗୁଣନ ମାଇନସ୍ 2/3 କ'ଣ ହେଇଯିବ? 5 ଗୁଣନ ମାଇନସ୍ 2, ତଳେ ରହିଲା 7 ଗୁଣନ 3 ହେଲା ମାଇନସ୍ 10 ବାଇ କେତେ ହେଲା? ମାଇନସ୍ 10/21। ବୁଝିହେଲା? ଦେଖ, 1 ନମ୍ବର ସେମିତି ହେଲା, 9/8 ଗୁଣନ 32/7। କ'ଣ ହେଇଯିବ? 8 ଗୁଣନ 7 ତଳେ, ଉପରେ ରହିବ 9 ଗୁଣନ। ତ 1 ନମ୍ବର ଦେଖିବା କ'ଣ ଦେଲା। ଦେଖ, ତଳେ ହେବ 8 ଗୁଣନ 7, ଉପରେ ହେବ 9 ଗୁଣନ 32, ସମାନ ହେଇଗଲା। 32ଟାକୁ ଭାଙ୍ଗିଦେବା, 9 ଗୁଣନ 4 ଗୁଣନ 8। ବୁଝିହେଲା? 32ଟା କ'ଣ ହେଲା? 4 ଗୁଣନ 8, ତଳେ ହେଇଗଲା 8 ଗୁଣନ 7, କ'ଣ ହେଇଗଲା? 36/7। ବୁଝିହେଲା ଉତ୍ତର? ତାପରେ ଦେଖ କ'ଣ ହେବ। 6 ନମ୍ବର ଦେଲା 50/7 ଗୁଣନ 14/7। ଏଟା କ'ଣ ହେବ? 50/7 ଗୁଣନ 14/7 ହେଇଯିବ। 50 ଗୁଣନ 14/7 ଗୁଣନ 7 ସମାନ ହେଇଗଲା କେତେ ହେଇଗଲା? 7 ଗୁଣନ 7, ଉପରେ ହେବ 50 ଗୁଣନ 14କୁ ଭାଙ୍ଗିଦେଲେ 2 ଗୁଣନ 7, 7 7 କଟିଗଲା, ତାହେଲେ ଗୋଟେ 7 ରହିଲା। ଆଉ ହେଇଗଲା କେତେ? 50 ଦୁନେ 100 ସମାନ 100/7। ବୁଝିହେଲା? ଦେଖ କେତେ ସହଜ, ନିଜେ ନିଜେ କାଲକୁଲେଟ୍ କରିଦେବ ନା, ହିସାବ କରିବ, ଲେଖିବ। 6 ନମ୍ବର ଦେଖ କ'ଣ ଦେଲା। 4/7 ଗୁଣନ 2/7 କ'ଣ ହେବ? 4/7 ଗୁଣନ 2/7 ହେଇଗଲା 4 ଗୁଣନ 2/7 ଗୁଣନ 7 ହେଇଗଲା 8/49, 8/49। ଦେଖ ଜ ନମ୍ବର, 13/25 ଗୁଣନ 25/26। ସମାଧାନ କରିବା। ଦେଖ, 13/15 ଗୁଣନ 25/26 ଇକ୍ୱାଲ୍ ହେଇଗଲା 13 ବାଇ 15ଟା ହେଇଗଲା 5 ଗୁଣନ 3 ଗୁଣନ 5 ଗୁଣନ 5 ଇକ୍ୱାଲ୍ ହେଇଗଲା 13 ଗୁଣନ 2 ଇକ୍ୱାଲ୍ ହେଇଗଲା 5/6। 2 ନମ୍ବର କ'ଣ ହେବ? ସରଳ କର। କ ଦେଖ, ମାଇନସ୍ 16/15 ଗୁଣନ 20/8 ମାଇନସ୍ 15/5 ଗୁଣନ 25/5। ତ କ'ଣ ହେଇଯିବ ଏଠି ସମାଧାନ? ଦେଖ, ମାଇନସ୍ 16/15 ଗୁଣନ 20/8 ମାଇନସ୍ 15 ଗୁଣନ 35/5। କ'ଣ ହେଇଯିବ ଏଠି? ମାଇନସ୍ 16 ଗୁଣନ 20 ବାଇ 15 ଗୁଣନ 8 ହେଇଯିବ କ'ଣ? ମାଇନସ୍ 15 ଗୁଣନ 35 ବାଇ 5 ଗୁଣନ 5। ବୁଝିଲା? କ'ଣ ହେଇଯିବ? ମାଇନସ୍ 2 ଗୁଣନ 8 ଗୁଣନ 5 ଗୁଣନ 4, ତଳେ ରହିବ 5 ଗୁଣନ 3 ଗୁଣନ 8। 5 5 କଟିଗଲା, 8 8 କଟିଗଲା, କେତେ ରହିଲା ଏଠି? ପୁଣି ଏଠି କଟିଯିବ 5 5। ତାହେଲେ ଦେଖ, ସବୁ ଦେଖିଲ, 5 ଗୁଣନ 3 ଗୁଣନ 5 ଗୁଣନ 7 ବାଇ 5 ଗୁଣନ 5, ଏଠି 2ଟା 5 କଟିଗଲା, ତାହେଲେ ରହିଲା ମାଇନସ୍ 8/3 ମାଇନସ୍ 21। ତାହେଲେ ହେଇଗଲା କେତେ? 3 ଲସାଗୁ ନେଇଯିବା, ମାଇନସ୍ 8 ମାଇନସ୍ 21 ଗୁଣନ 3 ହେଲା। ଦେଖ, ଏଇଟା କେତେ ହେବ? ଏଇଟା ହେଇଯିବ ମାଇନସ୍ 8 ମାଇନସ୍ 63/3 କ'ଣ ହେଇଗଲା? ମାଇନସ୍ 71/3। ଖ ନମ୍ବର ଦେଖ, 13/8 ଗୁଣନ 12/13 ପ୍ଲସ୍ 4 ବାଇ ମାଇନସ୍ 4/9 ଗୁଣନ 3/2। ସମାଧାନ କରିବା। 13/8 ଗୁଣନ 12/13 ପ୍ଲସ୍ ମାଇନସ୍ 4/9 ଗୁଣନ 3/2 କ'ଣ ହେବ? 13 ଗୁଣନ 12 ବାଇ 8 ଗୁଣନ 13 ପ୍ଲସ୍ ମାଇନସ୍ 4 ଗୁଣନ 3 ବାଇ 9 ଗୁଣନ 2। ତାପରେ ଦେଖ କ'ଣ ହେଇଯିବ। 13 ଗୁଣନ 4 ଗୁଣନ 3 ବାଇ 4 ଗୁଣନ 2 ଗୁଣନ 13 ପ୍ଲସ୍ ହେଇଯିବ ମାଇନସ୍ 2 ଗୁଣନ 2 ଗୁଣନ 3, 3 ଗୁଣନ 3 ଗୁଣନ 2। ତାହେଲେ ହେଇଯିବ 3/2 ପ୍ଲସ୍ ମାଇନସ୍ 2/3 ହେଇଗଲା 3 ଗୁଣନ 3 ପ୍ଲସ୍ ମାଇନସ୍ 2 ଗୁଣନ 2 ବାଇ 6। ତାହେଲେ ମାଇନସ୍ 9 ମାଇନସ୍ 4 ବାଇ 6 ଇକ୍ୱାଲ୍ ହେଇଗଲା 5/6।
3 ନମ୍ବର, ପ୍ରମାଣ କର ଏକ୍ସ ଗୁଣନ ୱାଇ ଇକ୍ୱାଲ୍ ଟୁ ୱାଇ ଗୁଣନ ଏକ୍ସ ଯେତେବେଳେ ହେବ, କ'ଣ ହେବ? X equal to 1/2, y equal to 3/5। ସମାଧାନ, x equal to 1/2, y equal to 3/5। ତ ଏକ୍ସ ଗୁଣନ ୱାଇ ଇକ୍ୱାଲ୍ ଟୁ 1/2 ଗୁଣନ 3/5 ଇକ୍ୱାଲ୍ ଟୁ ହେଇଗଲା 3/10। ୱାଇ ଗୁଣନ ଏକ୍ସ ଇକ୍ୱାଲ୍ ଟୁ 3/5 ଗୁଣନ 1/2 ଇକ୍ୱାଲ୍ ଟୁ 3/10। ଏଟା ଇକ୍ୱେସନ୍ 1, ଇକ୍ୱେସନ୍ 2। ଅତଏବ ଏକ୍ସ ଗୁଣନ ୱାଇ ଇକ୍ୱାଲ୍ ଟୁ ୱାଇ ଗୁଣନ ଏକ୍ସ। ଖ number, x equal to 2/3, y equal to -11/8, -11/8। ତାହେଲେ କ'ଣ ହେବ ସମାଧାନ? ଏକ୍ସ ଇକ୍ୱାଲ୍ ଟୁ 2/7, y equal to -11/8। ତାହେଲେ ଏକ୍ସ ଗୁଣନ ୱାଇ ଇକ୍ୱାଲ୍ ଟୁ 2/7 ଗୁଣନ -11/8 ଇକ୍ୱାଲ୍ ଟୁ ହେଇଗଲା 2 ଗୁଣନ -11/7 ଗୁଣନ 8। ତାହେଲେ 2 ଗୁଣନ -11, ତଳେ ହେବ 7 ଗୁଣନ 2 ଗୁଣନ 4। ତ 2 2 ଏଠି କଟିଗଲା, ତାହେଲେ ହେଇଗଲା -11/28। ବୁଝିଲା? ଏଇଟା ହେଲା ଇକ୍ୱେସନ୍ 1। ତାପରେ ଇକ୍ୱେସନ୍ ଦେଖ 2, y plus x equal to -11/8 ଗୁଣନ 2/7 ହେଇଗଲା -11/8 ହେଇଗଲା 2/7 ଇକ୍ୱାଲ୍ ହେଇଗଲା -11/28। ବୁଝିହେଲା? 28 ହେଇଗଲା। ତ ଆମେ ଏଠି କ'ଣ ପାଇଲେ? ଅତଏବ ଏକ୍ସ ଗୁଣନ ୱାଇ ଇକ୍ୱାଲ୍ ଟୁ ୱାଇ ଗୁଣନ ଏକ୍ସ। ଆମେ ସେଟା ପ୍ରୁଭ୍ କରିବାର ଥିଲା ଆମର, ହଁ କି ନାହିଁ? ପ୍ରୁଭ୍ ହେଇଗଲା। ତାପରେ ଦେଖ ଗ ନମ୍ବର କ'ଣ ଦେଲା? ଏକ୍ସ ଯଦି 3/5 ଦେଲା, ୱାଇ ଯଦି 2/9 ଦେଲା। ତ ଆମେ ଏଠି ଦେଖିବା। ସରି, ଟିକେ ଭୁଲ ସେମିତି ହେଇଗଲା। ଦେଖ, ସମାଧାନ କରିବା ଏଇଟା। ଏକ୍ସ ଗୁଣନ ୱାଇ ପ୍ରଥମେ କରିଦେବା। ଦେଖ, 3/5 ଗୁଣ 2/9। ତ ପ୍ରଥମେ 5 ଗୁଣନ 9, ଉପରେ 3 ଗୁଣ 2, ତାହେଲେ ହେଇଗଲା 2/15। ଇକ୍ୱେସନ୍ 1 ପାଇଲେ। ୱାଇ ଗୁଣନ ଏକ୍ସ କରିଦେବା। ଦେଖ, 2/9 ଗୁଣନ 3/5 କରିଦେଲେ କେତେ? 2 ଉପରେ ରହିଲା 2 ଗୁଣନ 3, ତଳେ ରହିଲା 9 ଗୁଣନ 5। ତାହେଲେ ହେଇଗଲା କେତେ? 2 ଗୁଣନ 15। ଦେଖ, ଏ ସମାନ ହେଲା କି ନାହିଁ? ତାହେଲେ ଆମେ ଜାଣିଲେ ଅତଏବ ଏକ୍ସ ଗୁଣନ ୱାଇ ଇକ୍ୱାଲ୍ ଟୁ ୱାଇ ଗୁଣନ ଏକ୍ସ ପ୍ରମାଣିତ ହେଇଗଲା, ହଁ କି ନାହିଁ? ଆମେ ଏଇଭଳିଆ ପ୍ରମାଣ କରିପାରିବ। କିଛି ନାହିଁ, ଗୁଣନକୁ ଓଲଟେଇକି ଲେଖିଲେ ଯାହା, ତାକୁ ସିଧା ଲେଖିଲେ ମଧ୍ୟ ସେଇଆ, ହଁ କି ନାହିଁ?